ବିଦ୍ୟା ବିନା ମନୁଷ୍ୟ ଜନ୍ମ ସାର୍ଥକ ହେବ ନାହିଁ, ବରଂ ମନୁଷ୍ୟ ଜନ୍ମ ଓ ପଶୁ ଜନ୍ମ ଏକା ଭଳି ହୋଇଯିବ। ଏଣୁ ବିଦ୍ୟା ଅତ୍ୟନ୍ତ ଆବଶ୍ୟକ। ଯାହା କିଛି ବି ଆରମ୍ଭ ହୁଏ, ତାହାର କୌଣସି ନା କୌଣସି ଉଦ୍ଦେଶ୍ୟ ଥାଏ। ମନୁଷ୍ୟ ଜନ୍ମ କେବଳ ଦୁଃଖର ଅତ୍ୟନ୍ତ ଅଭାବ ଓ ପରମାନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ମିଳିଛି। ଏହି ଉଦ୍ଦେଶ୍ୟର ଯଦି ସିଦ୍ଧି ନହେଲା, ତେବେ କିଛି ମନୁଷ୍ୟତା ରହିଲା ନାହିଁ। ଯେପରି ପଶୁପକ୍ଷୀ ଆଦି ଭୋଗଯୋନି, ସେହିଭଳି ପରମାତ୍ମା ପ୍ରାପ୍ତି ବିନା ମନୁଷ୍ୟ ମଧ୍ୟ ଭୋଗଯୋନି ଅଟେ। କାରଣ ପରମାତ୍ମା ପ୍ରାପ୍ତି ପାଇଁ ସୁଯୋଗ ପାଇ ମଧ୍ୟ ମନୁଷ୍ୟ ଯଦି କେବଳ ଭୋଗଗୁଡ଼ିକ ମଧ୍ୟରେ ଲିପ୍ତ ରହିଲା, ତେବେ ସେ ଭୋଗଯୋନି ହିଁ ଅଟେ ଏବଂ ତା'ର ପତନ ହେଲା ବୋଲି ଜାଣ। ଯଦି ମନୁଷ୍ୟ ଜନ୍ମ 84 ଲକ୍ଷ ଯୋନି ମଧ୍ୟରେ ପ୍ରବେଶ କରିବା ପାଇଁ ବାରମ୍ବାର ଜନ୍ମ ହେବା ଓ ମୃତ୍ୟୁବରଣ କରିବା ପାଇଁ ବିନିଯୋଗ ହୁଏ, ତେବେ ସେଥିରେ ମନୁଷ୍ୟତା କ'ଣ ରହିଲା? ଏଣୁ ମନୁଷ୍ୟ ଜନ୍ମରେ ବିଦ୍ୟାର୍ଥୀ ପରମାତ୍ମାଙ୍କୁ ପ୍ରାପ୍ତ କରିନେବା ଆବଶ୍ୟକ। ଏହାଠାରୁ ବଳି ଅନ୍ୟ କୌଣସି ମହତ୍ତ୍ୱର ଲାଭ ନାହିଁ। ପ୍ରକୃତରେ ବ୍ରହ୍ମବିଦ୍ୟା ହିଁ ବିଦ୍ୟା ପଦବାଚ୍ୟ, ଅନ୍ୟ ସମସ୍ତ ବିଦ୍ୟା ଅବିଦ୍ୟା। କାରଣ ବ୍ରହ୍ମବିଦ୍ୟା ପ୍ରାପ୍ତ କରି ସାରିବା ପରେ ଆଉ କିଛି ପ୍ରାପ୍ତ କରିବା ବାକି ରହେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅନ୍ୟ ଲୌକିକ ବିଦ୍ୟା ପଢ଼ିବା ନାହିଁ। ଅନ୍ୟ ବିଦ୍ୟାଗୁଡ଼ିକ ମଧ୍ୟ ପଢ଼ିବା ଉଚିତ। ଅନ୍ୟ ଭାଷା ଓ ଲିପିଗୁଡ଼ିକର ଜ୍ଞାନ ଆହରଣ କରିବା ଉଚିତ। ଶାସ୍ତ୍ରଗୁଡ଼ିକ ପଢ଼ିସାରି ମଧ୍ୟ ଲୋକେ ମୂର୍ଖ ହୋଇଯାଆନ୍ତି। ଯେଉଁ ଲୋକ ଶାସ୍ତ୍ରର ଅନୁକୂଳ ଆଚରଣ କରେ, ସେ ହିଁ ପ୍ରକୃତରେ ବିଦ୍ୱାନ ପଦବାଚ୍ୟ। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ହେଉଛି ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବା ଏବଂ ଏହାର ଉପାୟ ହେଉଛି ସଂସାରର ସେବା। ଏଣୁ ସଂସାରର ସେବାରେ ହିଁ ଲୌକିକ ବିଦ୍ୟା, ଧନ, ପଦ ଆଦିର ଉପଯୋଗ ସାର୍ଥକ ହୋଇଥାଏ। ଯାହା ପାଖରେ ଲୌକିକ ବିଦ୍ୟାଗୁଡ଼ିକ ଥାଏ, ତାହାର ଉପରେ ସଂସାରର ସେବା କରିବାର ଦାୟିତ୍ୱ ଥାଏ। ଏଣୁ ଯେଉଁ ଲୋକ ଲୌକିକ ବିଦ୍ୟା ଯୋଗୁଁ ନିଜକୁ ବଡ଼ ବୋଲି ମନେକରେ, ପ୍ରକୃତ ପକ୍ଷେ ସେ ନିଜକୁ ହିଁ ଛୋଟ କରିଥାଏ।